ହଷ୍ଟେଲ ସୁବିଧା କର, ନ ହେଲେ ଯେଉଁ ସ୍କୁଲରେ ପିଲାମାନେ ପଢୁଥିଲେ ସେହି ସ୍କୁଲକୁ ସ୍ଥାନାନ୍ତରିତ କରାଯାଉ। ରାଜ୍ୟ ସରକାର କୋଟିଆରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କଲେ, କିନ୍ତୁ ହଷ୍ଟେଲ ସୁବିଧା ନଥିବାରୁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯଦି ହଷ୍ଟେଲ ସୁବିଧା କରିବେ ନାହିଁ, ତେବେ ଯେଉଁ ସ୍କୁଲରେ ପିଲାମାନେ ପଢୁଥିଲେ ସେହି ସ୍କୁଲକୁ ସ୍ଥାନାନ୍ତରିତ କରିବାକୁ ରଜତ କୁମାର ଖିଲ ଓ କେ ମେଲେକା ଦାବି କରିଛନ୍ତି। ଆଜି ଅଭିଭାବକମାନେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଓ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ବସ୍ ସେବା ଦିଆଯାଉଛି, ତାହା କେବଳ କେତେକ ଗ୍ରାମର ପିଲାମାନେ ସୁବିଧା ପାଉଥିବା ବେଳେ ଅନେକ ଗ୍ରାମର ପିଲାମାନେ ବଞ୍ଚିତ ହେଉଥିବା ଶ୍ରୀ ଖିଲ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ୩ ମାସ ବସ୍ ଚାଲିବା ପରେ ଏବେ ବସ୍ ସେବା ବନ୍ଦ ରହିଥିବା ଜଣାପଡ଼ିଛି। ଅଳ୍ପ ଦିନ ମଧ୍ୟରେ ବାଳିକା ହଷ୍ଟେଲ କାର୍ଯ୍ୟକ୍ଷମ ହେବ ଓ ବାଳକ ହଷ୍ଟେଲ ନିମନ୍ତେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ଦାବି ସାର୍, ପୁଅ ଏବଂ ଝିଅ ପିଲାମାନଙ୍କର ହଷ୍ଟେଲ ସୁବିଧା ହେଲେ ଆମେ ବୋଲେ ସାଟିସ୍ଫାଏ ହେଇଥାନ୍ତୁ ସାର୍। ଆମେ ହେବ ନାହିଁ ଆଜ୍ଞା। ଚାରିଆଡ଼ରୁ ପିଲାମାନେ ସାର୍ ଯିବା ଆସିବା କରୁଛନ୍ତି। ସେ ଗାଡ଼ି ୱାନ୍ ସାଇଡ଼୍ କୁନ୍ଦୁଲିରୁ ଆମର ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଉଛି ଆଜ୍ଞା। ଆଉ ବାକି ଇଆଡ଼େ ଆମର ତଳକାଣ୍ଟି, ଉପରକାଣ୍ଟି, ଦେମାଲ ଅଞ୍ଚଳ, ତାପରେ ଗାଲିଗାବିଟର ଅଞ୍ଚଳର ପିଲାମାନେ, ତାପରେ ଉପରକାଣ୍ଟି, ଆମର ସେମିଳିଗୁଡ଼ା ବ୍ଲକର ଉପରକାଣ୍ଟିର ପିଲାମାନେ ଯାଇପାରୁନାହାନ୍ତି ସାର୍। ଆମେ ପଢ଼ାଇ ପାରବୁ ନାହିଁ ସାର୍। ନାଇଁ ସାର୍, ଆମ ପିଲାମାନେ ଯେଉଁଠି ପଢ଼ୁଥିଲେ ସାର୍, ଏଠି ଜଏନ୍ ହେବା ପୂର୍ବରୁ, ଆଡ଼ମିସନ୍ ହେବା ପୂର୍ବରୁ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠି ଥଇଥାନ କରିଦିଅନ୍ତୁ, ସେଠି ରିଟର୍ନ ଜଏନିଂ କରାଇ ଦିଅନ୍ତୁ, ସେଠି ସେ ପିଲାମାନେ ପଢ଼ିବେ ସାର୍। ଆମେ
ସବୁ କହୁଛନ୍ତି ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିଲେ, ପୁନର୍ବାର ସେଇଠି ଆମକୁ ସ୍ଥାନାନ୍ତରିତ କରିଦିଅନ୍ତୁ ପୁଅମାନଙ୍କୁ। ଆମେ କହିଲେ ତ ସେମାନେ ଆମକୁ TC ଦେଇ ପଠାଇଛନ୍ତି, ସେମାନେ ଫେର ପିଲାମାନଙ୍କୁ ରିସିଭ୍ କରିବେ ନାହିଁ, ନେବେ ନାହିଁ। ତେବେ ସରକାର ତରଫରୁ ସେ କାମ ଗୋଟେ ଆମକୁ କରାଯାଉ, ଯଥାଶୀଘ୍ର ହଷ୍ଟେଲର ବନ୍ଦୋବସ୍ତ କରାଯାଉ।
ହଷ୍ଟେଲଟା ବର୍ତ୍ତମାନ ଚାଲିବ। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇସାରିଛି। ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବ। ବଏଜ୍ ହଷ୍ଟେଲ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖା ହେବ। ଲେଖି ସାରିଲା ପରେ, ସେଠୁ ସାଙ୍କସନ୍ ହେଇସାରିଲା ପରେ ତା'ର ବ୍ୟବସ୍ଥା ହେବ।